ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଭାରତର ଜାତୀୟ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଲା ଜୁଲାଇ 22। କ୍ୱେଶ୍ଚନ୍ ନମ୍ବର 2, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ତିରଙ୍ଗା ପତାକା। କ୍ୱେଶ୍ଚନ୍ ନମ୍ବର 3, ତିରଙ୍ଗା ପତାକାର ଉପର ଅଂଶଟି କେଉଁ ରଙ୍ଗର ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଗାଢ଼ କମଳା ରଙ୍ଗ। କ୍ୱେଶ୍ଚନ୍ ନମ୍ବର 4, ତିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗର ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଧଳା ରଙ୍ଗ। କ୍ୱେଶ୍ଚନ୍ ନମ୍ବର 5, ତିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗର ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଗାଢ଼ ସବୁଜ। କ୍ୱେଶ୍ଚନ୍ ନମ୍ବର 6, ତିରଙ୍ଗା ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ସଠିକ୍ ଉତ୍ତରଟି ହେଲା ଅଶୋକ ଚକ୍ର। କ୍ୱେଶ୍ଚନ୍ ନମ୍ବର 7, ଅଶୋକ ଚକ୍ରରେ କେତୋଟି ଓର ଅଛି? ସଠିକ୍ ଉତ୍ତରଟି ହେଲା 24ଟି। କ୍ୱେଶ୍ଚନ୍ ନମ୍ବର 8, ଅଶୋକ ଚକ୍ରର ରଙ୍ଗ କ'ଣ? ସଠିକ୍ ଉତ୍ତରଟି ହେଲା ଗାଢ଼ ନୀଳ। କ୍ୱେଶ୍ଚନ୍ ନମ୍ବର 9, ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ପୂର୍ବରୁ କେଉଁ ଚିହ୍ନ ଥିଲା? ସଠିକ୍ ଉତ୍ତରଟି ହେଲା ଅରଖ। କ୍ୱେଶ୍ଚନ୍ ନମ୍ବର 10, ତିରଙ୍ଗା ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ସଠିକ୍ ଉତ୍ତରଟି ହେଲା ସାହସ ଓ ତ୍ୟାଗର ପ୍ରତୀକ। କ୍ୱେଶ୍ଚନ୍ ନମ୍ବର 11, ତିରଙ୍ଗା ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ସଠିକ୍ ଉତ୍ତରଟି ହେଲା ସତ୍ୟ ଓ ଶାନ୍ତିର ପ୍ରତୀକ। କ୍ୱେଶ୍ଚନ୍ ନମ୍ବର 12, ତିରଙ୍ଗା ପତାକାର ତଳ ଅଂଶରେ ଥିବା ଗାଢ଼ ସବୁଜ ରଙ୍ଗ କାହାର ପ୍ରତୀକ? ସଠିକ୍ ଉତ୍ତରଟି ହେଲା ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। କ୍ୱେଶ୍ଚନ୍ ନମ୍ବର 13, ତିରଙ୍ଗା ପତାକାର ମଝି ଅଂଶରେ ଥିବା ଅଶୋକ ଚକ୍ରଟି କ'ଣ ସୂଚନା ଦିଏ? ସଠିକ୍ ଉତ୍ତରଟି ହେଲା ବିଶ୍ୱପ୍ରେମର ସୂଚନା ଦିଏ। କ୍ୱେଶ୍ଚନ୍ ନମ୍ବର 14, ତିରଙ୍ଗା ପତାକା କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 1947 ମସିହା ଜୁଲାଇ 22 ତାରିଖ। କ୍ୱେଶ୍ଚନ୍ ନମ୍ବର 15, ତିରଙ୍ଗା ପତାକାଟିର ଭାଗ ମାପ କ'ଣ? ସଠିକ୍ ଉତ୍ତରଟି ହେଲା ଲମ୍ବ 3 ଭାଗ ହେଲେ ଓସାର 2 ଗୁଣ ଭାଗ। କ୍ୱେଶ୍ଚନ୍ ନମ୍ବର 16, ତିରଙ୍ଗା ପତାକାର ଡିଜାଇନ୍ କିଏ କରିଥିଲେ? ସଠିକ୍ ଉତ୍ତରଟି ହେଲା ପିଙ୍ଗଳି ଭେଙ୍କୟା। କ୍ୱେଶ୍ଚନ୍ ନମ୍ବର 17, ତିରଙ୍ଗା ପତାକା କେବେ ଭାରତ ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 1947 ମସିହା ଜୁଲାଇ 22 ତାରିଖ। କ୍ୱେଶ୍ଚନ୍ ନମ୍ବର 18, ତିରଙ୍ଗା ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ସଠିକ୍ ଉତ୍ତରଟି ହେଲା ଖଦି କପଡ଼ା।
କ୍ୱେଶ୍ଚନ୍ ନମ୍ବର 19, ସର୍ବପ୍ରଥମେ ତିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଲା 1906 ମସିହାରେ କୋଲକାତାର ପାର୍ସୀ ବାଗାନ। କ୍ୱେଶ୍ଚନ୍ ନମ୍ବର 20, ବିଦେଶୀ ମାଟିରେ କେଉଁ ଭାରତୀୟ ପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ସଠିକ୍ ଉତ୍ତରଟି ହେଲା ଭିକାଜୀ ରୁସ୍ତମ କାମା। କ୍ୱେଶ୍ଚନ୍ ନମ୍ବର 21, ଲାଲକିଲ୍ଲାଠାରେ ସ୍ୱାଧୀନତା ଅବସରରେ କିଏ ସର୍ବାଧିକର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି? ସଠିକ୍ ଉତ୍ତରଟି ହେଲା ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 22, ସ୍ୱାଧୀନତା ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ସଠିକ୍ ଉତ୍ତରଟି ହେଲା ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 23, ସ୍ୱାଧୀନତା ଅବସରରେ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ସଠିକ୍ ଉତ୍ତରଟି ହେଲା ମୁଖ୍ୟମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 24, ଗଣତନ୍ତ୍ର ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ସଠିକ୍ ଉତ୍ତରଟି ହେଲା ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 25, ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଯଦି ଆପଣ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।